ଆମେ ପହଞ୍ଚିଗଲୁ ଉତ୍କଳମଣି ପଣ୍ତିତ ଗୋପବନ୍ଧୁ ଦାସ ଜନ୍ମ ପୀଠ। ଟିକେଟ୍ କରିଦେଇଛୁ।
ମୁଁ ଦ ଲେଜେଣ୍ଡ ଅଫ୍ ରାକେଶ ପାଇଁ ଗୋଟେ ବ୍ଲଗ୍ ପାଇଁ ଗୋଟେ ଛୋଟିଆ ବାଇଟ୍ଟେ ଦଉଛି।
ଛୋଟିଆ ବାଇଟ୍ ଗୋଟେ ଦେଇଛି। ଚୁପ୍ ଖାଇସାରିଲା ପରେ ପାଟି ପୁରା ରାଗ ହେଲା, ଲାଷ୍ଟକୁ ଆଇସ୍କ୍ରିମ୍।
ତ ଏଇ ଯୋଉ ମୂର୍ତ୍ତିଟି ଆପଣ ଦେଖୁଛନ୍ତି, ଏଇ ମୂର୍ତ୍ତିଟି ଦର୍ଶାଉଛି ଗୋପବନ୍ଧୁ କେମିତି ଗରିବ ଲୋକଙ୍କୁ ଦାନ ଦଉଛନ୍ତି।
ଓହୋ, ମୁଁ ଗୋପବନ୍ଧୁ ଦାସଙ୍କ ଜନ୍ମପୀଠ ଏଇଟା। ମୋର ଗୋଟେ ଏମିତି ଇଚ୍ଛା ଅଛି, ଗୋଟେ ଗୋପବନ୍ଧୁଙ୍କର ଯେମିତି ଘର ସେମିତି ଗୋଟେ ଘର ବନେଇବା ପାଇଁ।
ସେଠି ଗୋପବନ୍ଧୁଙ୍କର ଢିଙ୍କି ଅଛି, ଯୋଉଠି ଗୋପବନ୍ଧୁ ଧାନ କୁଟୁଥିଲେ।
ଏସବୁ କେବଳ ସମ୍ଭବ ହେଇଛି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ।
ଶେଷରେ ମୁଁ ଏଇ ପଦେ କଥା କହିବି, ହେ ନବୀନ ବାବୁ, ଆମେ ତମ ଫ୍ୟାନ୍।
ଫ୍ୟାନ୍। ତ ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ତ ଆପଣମାନେ ଦେଖିଥିଲେ କି ଆମେ ଯାଇଥିଲୁ ବାବା ବରାଳ ବାଲୁଙ୍କେଶ୍ୱରଙ୍କ ମନ୍ଦିର। ତ ତାପରେ ଆମେ ଯାଇଥିଲୁ ସୁଆଣ୍ଡୋ ଗୋପବନ୍ଧୁ ପାର୍କ। ତ ଭିଡ଼ିଓ ଟିକେ ଦେଖନ୍ତୁ, ଭିଡ଼ିଓଟି ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବେ କରେଇ ନେବେ। ତ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଏବେ ଆମେ ଯାଉଛୁ ସୁଆଣ୍ଡୋ ଗୋପବନ୍ଧୁ ପାର୍କ, ସେଠି ଦେଖା। ଏବେ ଆସି ପହଞ୍ଚି ଯାଇଛୁ କେଉଁଠି କହୁନୁ?
ଆମେ ଆସି ପହଞ୍ଚି ଯାଇଛୁ ଗୋପବନ୍ଧୁ ପାର୍କ। ଗୋପବନ୍ଧୁ ଯିଏକି ଆମର ଉତ୍କଳର ମଣି, ଯିଏକି ଆମ ଉତ୍କଳର ମଉଡ଼ମଣି, ଆମର ଶ୍ରୀ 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 ପଣ୍ଡିତ ଗୋପବନ୍ଧୁ ଦାସ, ଯାହାଙ୍କର ସ୍ମୃତିରେ ତିଆରି ହେଇଛି ସୁଆଣ୍ଡୋରେ ଗୋଟିଏ ବଢ଼ିଆ ସ୍ମୃତିପୀଠ, ଯେଉଁଠିକି ଆସି ଆମେ ପହଞ୍ଚି ଯାଇଛୁ। ପହଞ୍ଚିକି ତାପରେ କ'ଣ କ'ଣ କରିବୁ ସେଇଟା ତୁମକୁ ମଣ୍ଟୁ ଭାଇ କହିବେ।
ଆପଣମାନେ ବି ଏଠିକି ଗୋଟେ ଥର ଆସନ୍ତୁ, ନିଶ୍ଚିନ୍ତ ଭାବେ ଏନ୍ଜୟ କରିବେ।
ଏଇଥିରେ ମୁଁ ଯାହା ଜାଣିପାରୁଛି, ମୁଁ ଭିଡ଼ିଓରେ ବଢ଼ିଆ ଦେଖାଯାଉଛି। ଯିଏ ପାଣି ବନେଇଲା, ଯିଏ ପୃଥିବୀ ବନେଇଲା, ଯିଏ ଆକାଶ ବନେଇଲା, ଯିଏ ସବୁ ବନେଇଲା, ସେ ନିଜ ପାଇଁ ମନ୍ଦିର ବନେଇ ପାରିଲାନି?
Why? What is the reason?
Why? What is the reason?
ଆମେ ପହଞ୍ଚିଗଲୁ ଉତ୍କଳମଣି ପଣ୍ତିତ ଗୋପବନ୍ଧୁ ଦାସ ଜନ୍ମ ପୀଠ ସୁଆଣ୍ଡୋ।
ମୋ ପାଇଁ ଗୋଟେ ସେମିତିଆ ଭିଡ଼ିଓ କର।
ଟିକେଟ୍ କରିଦେଇଛୁ। ଏବେ ଆମେ ଭିତରକୁ ଏବେ ଏଣ୍ଟ୍ରି କଲୁ। ଆସନ୍ତୁ ଦେଖିବା। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ହଂସ।
ଦିନେ ଏଇ ଗାଡ଼ିଆରେ ଗୋପବନ୍ଧୁ ଗାଧଉଥିଲେ। ସେଇ ଗାଡ଼ିଆରେ ପାଖରେ ଆମେ ଆଜି ଆସି ପହଞ୍ଚିଛେ। ମୁଁ ଦ ଲେଜେଣ୍ଡ ଅଫ୍ ରାକେଶ ପାଇଁ ଗୋଟେ ବ୍ଲଗ୍ ପାଇଁ ଗୋଟେ ଭିଡ଼ିଓ ଛୋଟିଆ ବାଇଟ୍ଟେ ଦଉଛି।
ଛୋଟିଆ ବାଇଟ୍ ଗୋଟେ ଦେଇଛି।
ଦିନେ ଏଇ ଗାଡ଼ିଆରେ ଆସି ଗୋପବନ୍ଧୁ ଗାଧଉଥିଲେ। ସେଇ ଗାଡ଼ିଆରେ ଏଇ ଯୋଉ ପାଣି ଦେଖୁଛ, ଏଇ ପାଣିରେ ବର୍ତ୍ତମାନ ଆମେ ଆଜି ଗାଧେଇବା।
ଓକେ। ଏଇଟା ଆସିଲା ଗୋପବନ୍ଧୁ ସଂଗ୍ରହାଳୟ ମ୍ୟୁଜିୟମ।
ମୋର
ଏଇଠି ମୂର୍ତ୍ତିଟି କ'ଣ ଦର୍ଶାଉଛି?
ଏଇ ଯୋଉ ମୂର୍ତ୍ତିଟି ଆପଣ ଦେଖୁଛନ୍ତି, ଏଇ ମୂର୍ତ୍ତିଟି ଦର୍ଶାଉଛି ଗୋପବନ୍ଧୁ କେମିତି ଗରିବ ଲୋକଙ୍କୁ ଦାନ ଦଉଛନ୍ତି।
ଓହୋ, ମୁଁ ଭାବିଲି ମଟର ପନିର।
ମଟର ପନିର ଗୋଟେ ଅଛି। ତ ଏଇ ଯୋଉ ଫଟୋଟି ଆପଣ ଦେଖୁଛନ୍ତି ପଛରେ, ଏଇଟା ହେଲା ସମାଜ କାର୍ଯ୍ୟାଳୟ, ଯୋଉଠିକି ଗୋପବନ୍ଧୁ ସ୍ୱୟଂ ଆଚାର୍ଯ୍ୟ ହରିହରଙ୍କ ପାଖରେ ଠିଆ ହେଇକି କେମିତି କ'ଣ କାର୍ଯ୍ୟକଳାପ ହେବ ସେ ବିଷୟରେ ବର୍ଣ୍ଣନା କରୁଛନ୍ତି।
ଏଇଟା
ପୂର୍ବତନ ସରକାର, ଓଡ଼ିଶା ସରକାରଙ୍କ ଦ୍ୱାରା ହେଇଛି।
ନବୀନ ପଟ୍ଟନାୟକ।
ମୂର୍ତ୍ତିଟି ବଢ଼ିଆ ଅଛି।
ପୁରା ଜୀବନ୍ତ। ଏଇଟା
ଏଇ ଯୋଉ ଡଙ୍ଗାଟି ଦେଖୁଛନ୍ତି, ବନ୍ୟା ସମୟରେ, ବଢ଼ି ସମୟରେ ଗୋପବନ୍ଧୁ ଏଇ ଡଙ୍ଗାଟି ଧରିକି ବିଭିନ୍ନ କାର୍ଯ୍ୟରେ ଯାଉଥିଲେ, ରିଲିଫ ବାଣ୍ଟିବାକୁ ଯାଉଥିଲେ। ଏସବୁ ଲଣ୍ଠନ ଅଛି, ଖାଦ୍ୟପେୟ ଜିନିଷ ସବୁ ଅଛି। ଗୋପବନ୍ଧୁ ନିଜେ ସବୁ ଲୋକ ସ୍ୱହସ୍ତରେ ଦାନ କରୁଥିଲେ, ସେଥିପାଇଁ ସେ ଆଜି ଚିର ନମସ୍ୟ ହୋଇ ରହିଛନ୍ତି।
ଶିଶୁ ଉଦ୍ୟାନ ପାର୍କ, ଚିଲଡ୍ରେନ୍ ପାର୍କ, ସରି, ପାଟିରେ ପଶୁନି। ପାର୍କ। ଏଇଟା ଅଛି, ଆସିଲେ ଆମ ଗୋପବନ୍ଧୁଙ୍କର ସ୍ମୃତି ସ୍ତମ୍ଭ। ଏତେ ପରେ ଆମକୁ ଟିକେ ଯେହେତୁ ଭୋକ ହେଲା, ଟିକେ ପେଟ ପୂଜା ବି କରିବା ନିହାତି ଦରକାର। ତ ଆମେ ଏଇଠି ଗୁପଚୁପ ଖାଇବା ପାଇଁ। କ'ଣ ଖାଇବା?
ଆମେ ଖାଇବା।
ହେଲା, ମୁଁ ରାଗ ସମ୍ଭାଳିଦେବି। ଦୁଇ ତିନିଟା ଲଙ୍କା ଜାଗଟା ହେଲା, ଖାଇ ପାଇଲାନି ଆଉ। ଲାଷ୍ଟକୁ ଆସି ଆଇସ୍କ୍ରିମ୍ ଆସି ଖୋଜିଲା। ରାଗ ତ ଖାଇପାରିବୁନି, କାହିଁ କହୁ କାହିଁକି ଲାଷ୍ଟ। ହଁ, ନିହାତି।
ଏଇଟା ରଖିଦିଅ ମୋତେ।
ଚୁପ୍ ଖାଇସାରିଲା ପରେ ପାଟି ପୁରା ରାଗ ହେଲା, ଲାଷ୍ଟକୁ ଆଇସ୍କ୍ରିମ୍। ଏବେ ଯିବା ଗୋପବନ୍ଧୁଙ୍କ ଜନ୍ମପୀଠ। ଏଇଟା ଗୋପବନ୍ଧୁ ଶୟନ କକ୍ଷ।
ଏଇଟା ଗୋପବନ୍ଧୁ କୋଉଠି ଶୋଇଥିଲେ?
ଏଇଠି। ବଢ଼ିଆ ଜାଗା।
ଏଇ ଜାଗା ନା ମାନେ ଗୋପବନ୍ଧୁ ସତରେ ଶୋଇ ଦେଇଛି।
ଏଇଟା ଢିଙ୍କିଶାଳ ନା? ଆମର।
ଗୋଟେ ଦାଣ୍ଡି ଅଛି।
ଏପଟେ ଦାଣ୍ଡି ଅଛି ପରା, ଆସୁନୁ।
ହଁ, ସାଢ଼େ ଗୋଟେ ଦାଣ୍ଡିକି ଯାଉଛୁ।
ସେଇଠି ଢିଙ୍କି ଫିଙ୍କି ଅଛି।
ହଁ, ଦେଖିଲ, ଇଏ ଆଉ ଆଦେହରେ ଆଉ ବଳିତା ପଡ଼ିବନି।
ନା।
ଇଏ ଗୁଞ୍ଜା ହେଲେ ଚଳିବ।
ବାସ୍।
କେତେ ସ୍କୋୟାର ଫୁଟ ଘର?
କୋଉଟା?
ହଁ, ଷଠି ପୂଜା ହଉଛି ବା। ଗୋପବନ୍ଧୁ ଦାସଙ୍କ ଜନ୍ମପୀଠ ଏଇଟା। ଏଇଟା ଗୋପବନ୍ଧୁ ଦାସଙ୍କ ଜନ୍ମପୀଠ ନା? ଦେଖିଲେ, ଏଇଟା ହଉଛି ଭୋଜନ କକ୍ଷ, ଏଇଠି ବସି ଖାଆନ୍ତି।
ଏଇଠି ବସନ୍ତି।
ବଢ଼ିଆ ଜାଗା ହାଣ୍ଡିଶାଳ।
ଆରେ, ଏଇ ମୋର କରଟ ଅଛି ରେ, ବସିକି ମରିବୁ।
ହାଣ୍ଡିଶାଳ ଚୁଲି ନାହିଁ, କିନ୍ତୁ ହାଣ୍ଡିଶାଳ ଅଛି।
ଏଇଟା ବାରିପଟ ଦାଣ୍ଡି। ଏଇଟା ଗୋଟେ ଏମିତି ଇଚ୍ଛା ଅଛି ଗୋଟେ ଗୋପବନ୍ଧୁଙ୍କର ଯେମିତି ଘର ସେମିତି ଗୋଟେ ଘର ବନେଇବା ପାଇଁ।
ହଁ, ସେମିତି ଘର ବନେଇ ହେବ। ସେଇଟା ଗୋଟେ 1000 ସ୍କୋୟାର ଫୁଟର ଘର ଗୋପବନ୍ଧୁଙ୍କର। ସେଥିରେ ଆମର ହାଣ୍ଡିଶାଳ ଅଛି ଆଉ ଏବଂ ସେଠି ଗୋପବନ୍ଧୁଙ୍କର ଢିଙ୍କି ଅଛି, ଯେଉଁଠି ଗୋପବନ୍ଧୁ ଧାନ କୁଟୁଥିଲେ। ଏବଂ ସେଠି ଗୋପବନ୍ଧୁଙ୍କ ଜନ୍ମପୀଠ ଆମେ ଦେଖିଲୁ, ଯେଉଁଠି ତାଙ୍କର ଷଠି ଘର ଅଛି। ଆଉ ସେଠି ଗୋପବନ୍ଧୁଙ୍କୁ ନିଜେ ଆମେ ଦେଖିବାକୁ ବହୁତ ମିସ୍ କଲୁ। ସେଥିପାଇଁ ମୋ ଆଖିରୁ ଦୁଇ ଧାର ଲୁହ ବି ବୋହିଗଲା ଗୋପବନ୍ଧୁଙ୍କ ପାଇଁକି। ତ କ'ଣ ଆଉ କରିବା, ଆମେ ତ ସେଇ ମହାନ ଯୁଗ ପୁରୁଷଙ୍କୁ ଫେରେଇ ପାରିବାନି।
ନାଇଁ, ଶେଷରେ ମୁଁ ଏତିକି ବୁଝିଲି।
ତ ତାଙ୍କ ସ୍ମୃତିରେ ମୁଁ ଏତିକି କହିବି, ଜୟ ଓଡ଼ିଶା।
ଏସବୁ କେବଳ ସମ୍ଭବ ହେଇଛି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୋଗୁଁ।
ଶେଷରେ ମୁଁ ଏଇ ପଦେ କଥା କହିବି, ହେ ନବୀନ ବାବୁ, ଆମେ ତମ ଫ୍ୟାନ୍।
ଫ୍ୟାନ୍। ଫାଇନାଲି ଆଜିର ଯାତ୍ରା ଆମର ସଫଳ ହୋଇଛି। ଏବେ ଆମେ ଘର ଅଭିମୁଖେ ଯାଉଛୁ। ଭିଡ଼ିଓଟି ତ ଆପଣମାନେ ଦେଖିଲେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।